ସବୁଠୁ ବଡ଼ ଜିନିଷ ହେଲା ନିଜେ ନିଜକୁ ଖୁସି ରଖିବା। ମୁଁ ମୋ କଥା କହୁନି, ସମସ୍ତଙ୍କ କଥା କହୁଛି। ତ ଏବେ ନା ଯେଉଁ ସମସ୍ତେ ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ବଞ୍ଚୁଛନ୍ତି ଯେ ଏବେ ଖୁସି ହେବାଟାକୁ ଭୁଲି ଯାଉଛନ୍ତି। ତ ଛୋଟ ଛୋଟ ଜିନିଷ ଜୀବନରେ ଯେତେବେଳେ ଖୁସି ଦେଉଛି, ସମସ୍ତେ ଖୁସି ହେବା କଥା। ଆମ ଘର କେନ୍ଦ୍ରାପଡ଼ା। ଆମ କେନ୍ଦ୍ରାପଡ଼ାରେ ନା 15 କୋଡ଼ି ହୁଏ। ତ ଆମେ ସମସ୍ତେ ସେତେବେଳେ ଯାଉ ଦେଖିବା ପାଇଁକା, ବାଣ ଫୁଟା ହେବ। ଆଉ ସେତେବେଳେ କମ୍ପିଟିସନ୍ ବି ହୁଏ, କିଏ କେତେ ବାଣ ଫୁଟେଇଲା, ଭଲ ବାଣ ଆଣିଛି। ତ ଏବେ ଗୁନୁ ବାଣ ଦେଖିକି, ଏଠି ଆକ୍ଚୁଆଲି ସରସ୍ୱତୀ ପୂଜା ମାଆଙ୍କର ଯେଉଁ ହେଉଥିଲା ନା, ତାଙ୍କ ଭସାଣି ପାଇଁକା ବାଣ ଫୁଟେଇକି ଏମିତି ସବୁ ନାଚ ଗୀତ କରିକି ମାଆଙ୍କୁ ନେଉଥିଲେ। ତ ଗୁନୁ ଦେଖିକି ଯେଉଁ ଖୁସି ହେଉଥିଲା, ମୁଁ ଗୁନୁକୁ ଦେଖି ଭାବୁଥିଲି ଆମେ ବି କେତେ ଛୋଟବେଳେ ଖୁସି ହଉ। ବଡ଼ ସମୟ ଯେମିତି ପଳାଉଛି, ଧୀରେ ଧୀରେ ବୟସ ବି ବଢ଼ୁଛି, ଏବେ ଇଚ୍ଛା ହେଉଛି ଛୋଟବେଳଟା କେତେ ଭଲ ଥିଲା। ବାକି ଗୁନୁ ସାଙ୍ଗରେ ଏବେ ପୁଣି ଆଉ ଥରେ ଛୋଟବେଳଟା ବଞ୍ଚିଲା ଭଳିଆ ଲାଗୁଛି। ପୁଣି ସବୁ ସେମ୍ ଜିସ୍ ସାଙ୍ଗରେ। ହଁ, ତା ଡାଡି ତାକୁ ଜିସ୍ ଡାକନ୍ତି ଆଉ ମୁଁ ତ ଗୁନୁ ଡାକେ, ଆଉ କ'ଣ।